ଦର୍ଶକ ବନ୍ଧୁ, ଲଣ୍ଡା ହୋଇଥିବା ଗ୍ରାମବାସୀଙ୍କୁ ଟିକେ ଦେଖନ୍ତୁ। ଏମାନେ ଆଗରୁ କୁଆଡ଼େ ମଦ ପିଉଥିଲେ, ଆଉ ମଦ ପିଇବେନି ବୋଲି ଆଜି ଶପଥ ନେଲେ। ରାଣ ଖାଇଲେ, ଲଣ୍ଡା ହେଲେ, ମଦ ପିଇବେନି ବୋଲି ଶପଥ ନେଲେ। ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖିବା ପାଇଁ ଚାହିଁବ। 90 ଦଶକରେ ଗୋଟିଏ ଗୀତ ଖୁବ୍ ଭାଇରାଲ ହୋଇଛି ଆଉ ଲୋକପ୍ରିୟତା ଅର୍ଜନ କରିଛି, "ନାଇଁରେ ଆଉ ମଦ ପିଇବି ନାହିଁ, ଚୁଲି ମୁଣ୍ଡେ ବିଲି ଶୋଇଛି।" ଦର୍ଶକ ବନ୍ଧୁ, ଏ ଗୀତ ଆପଣମାନେ ସମସ୍ତେ ଶୁଣିଛନ୍ତି। ଆଉ ଠିକ୍ ସମାନ ଢଙ୍ଗରେ ଆଜି ଏଇ କିଛି ବ୍ୟକ୍ତି କହୁଛନ୍ତି, ଆମେ ଆଉ ମଦ ପିଇବୁ ନାହିଁ। ଖାଲି ମଦ ପିଇବୁ ନାହିଁ ନୁହଁ, ଆମ ଗାଁରେ ମଦ ପଶାଇ ଦେବୁ ନାହିଁ। ଯିଏ ମଦ ପିଇବ ତା ଗୋଡ଼ ହାତ ତଳେ ପଡ଼ି ତାକୁ ନେଉରା ହେଇ ପଡ଼ିବ, ମଦର ମାନେ ବୁଝେଇବୁ, ମରେ ମରଣ ଘରେ ଦରିଦ୍ର। ଦର୍ଶକ ବନ୍ଧୁ, ଏ ମଦ ପାଇଁ ଆମ ଗାଁରେ କେତେ ଲୋକଙ୍କ ଦେହ ଖରାପ ହୋଇଛି, କେତେ ଲୋକ ଅସୁବିଧାରେ ଅଛନ୍ତି, କାହା ଘରେ ଚୁଲି ଜଳୁନି। ସେଥିପାଇଁ ଆମେ ଆଜି ମଦକୁ ବିରୋଧ କରୁଛୁ। ଦର୍ଶକ ବନ୍ଧୁ, ସମସ୍ତେ ତ ମଦ ପିଇବେନି ବୋଲି ଶପଥ ନେଉଛନ୍ତି, କିନ୍ତୁ ମନରେ ଅନେକ ଦୁଃଖ ଥିବା ଟିକେ ବାରି ହେଉଛି। ତଥାପି ଏମାନେ କେମିତି ମଦ ଛାଡ଼ୁଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଆଦର୍ଶ ସାଜୁଛନ୍ତି, ତାହା ଦେଖିବାର ବିଷୟ ରହିବ। କିନ୍ତୁ ଶୁଣି ନିଅନ୍ତୁ, ଏଭଳି ମହତ ଉଦ୍ଦେଶ୍ୟ ନେଇ କାମ କରୁଥିବା ବ୍ୟକ୍ତିମାନେ କ'ଣ କହୁଛନ୍ତି।
ଆଜି ଆମ ଜଳସୁଆଁ ଗ୍ରାମବାସୀଙ୍କ ସହଯୋଗରେ ଯେଉଁମାନେ ମଦ ପାଣି ଅଭ୍ୟାସ କରିଥିଲେ, ସେମାନେ ଆଜି ସ୍ୱଇଚ୍ଛାରେ ସେମାନେ ପ୍ରତିଜ୍ଞା କଲେ, ଲଣ୍ଡା ହେଲେ, ଶିବ ମନ୍ଦିରରେ ପ୍ରତିଜ୍ଞା କଲେ ଯେ ଆଜିଠାରୁ ଆମ ଗାଁକୁ ମଦମୁକ୍ତ କରିବା, ଆମେ କେହି ପିଇବା ନାହିଁ କି ଯେଉଁମାନେ ପିଉଛନ୍ତି ସେମାନଙ୍କୁ ବାରଣ କରିବା। ଗୋଟେ ଐତିହାସିକ ନିଷ୍ପତ୍ତି। ଓଡ଼ିଶାବାସୀଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି ଯେ ମଦ ଖାଇବା ଦ୍ୱାରା ନିଜ ଶରୀରର କ୍ଷତି ହେଉଛି, ପରିବାରର ଆର୍ଥିକ ବୋଝ ବଢ଼ୁଛି ଏବଂ ସମାଜରେ ବି ଘୃଣାର ପାତ୍ର ହେଉଛନ୍ତି। ଏଇଭଳି ଏକ ଐତିହାସିକ ନିଷ୍ପତ୍ତି ଆମ ଗାଁରେ ନେଇଥିବାରୁ ମୁଁ ବହୁତ ଅନ୍ତରର ଗଭୀରତମ ପ୍ରଦେଶରୁ ମୋ ଗ୍ରାମବାସୀଙ୍କ ନିକଟରେ କୃତଜ୍ଞ ଏବଂ ଯୁବବନ୍ଧୁମାନେ ଆଜି ସହଯୋଗ କରିଥିବାରୁ, ଏ କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ସହଯୋଗ କରିଥିବାରୁ ସେମାନଙ୍କ ନିକଟରେ ମୁଁ ମଧ୍ୟ କୃତଜ୍ଞ।
ଆଉ ଆଜି ଆମ ଗାଁକୁ ମଦମୁକ୍ତ କରିବା ପାଇଁ ସବୁ ପିଲାମାନେ ଏକାଠି ହେଇକି କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମଦର ଅପକାର ଏତେ ଘାରିଗଲା ଯେ ଆର୍ଥିକ, ଶାରୀରିକ, ମାନସିକ ଗାଁକୁ ପୁରା ଜାଳି ପୋଡ଼ି ଦେଇଥିଲା, ଯାହାଦ୍ୱାରା କି ଆଜି ଶପଥ ନେଇଛନ୍ତି ଆମ ପିଲାମାନେ। ଆମେ ବହୁତ ଖୁସି ଅଛୁ। ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ଗୁରୁଜନ ଲୋକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ସେମାନେ ମଣିଷ ଭଳିଆ ମଣିଷ ହୁଅନ୍ତୁ, ତାଙ୍କ ଭବିଷ୍ୟତ ବି ସେ ସେମିତି ଭଲ ଭାବରେ ଗଢ଼ନ୍ତୁ।
ଆଜି ନିଷ୍ପତ୍ତି କରାହେଲା, 15 ଟୁ 20 ପିଲା ଭିତରୁ ନଣ୍ଡା କରାହେଇକି ତାଙ୍କୁ ମଦମୁକ୍ତ କରିବା ପାଇଁ ଅନୁଗ୍ରହ କରାହେଲା। ସେମାନେ ରାଜି ହୋଇ ନଣ୍ଡା ହେଇଛନ୍ତି ଏବଂ ଶିବ ମନ୍ଦିରରେ ଶପଥ କରି ମଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଗ୍ରାମବାସୀଙ୍କର ଯେଉଁମାନେ ମଦ ଖାଇବେ ସେମାନଙ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
Bureau report, Odisha Bhaskar.